ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ଗୁଜରପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ସହ ତିନି ଗୋଟି ପ୍ରକଳ୍ପ ଉଦ୍ଘାଟିତ। ରାଜ୍ୟର ସମସ୍ତ ବ୍ଲକ ଗୁଡ଼ିକରେ ଥିବା ପଞ୍ଚାୟତର ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ପରିପ୍ରେକ୍ଷୀରେ ସାଲେପୁର ବ୍ଲକ ଅନ୍ତର୍ଗତ ଗୁଜରପୁର ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଉସ୍ତପୁର ଗ୍ରାମରେ ଅନୁଷ୍ଠିତ ହେଉଛି। ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଦୈତାରୀ ଖୁଣ୍ଟିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ଯୋଜନାଗୁଡ଼ିକ ସମ୍ପର୍କରେ ପଞ୍ଚାୟତବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲେ। ଏହି କାର୍ଯ୍ୟକ୍ରମରେ 44 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସେଠୀ, ପଞ୍ଚାୟତ ପର୍ଯ୍ୟବେକ୍ଷକ କୃଷ୍ଣଚନ୍ଦ୍ର ଲେଙ୍କା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଚିତ୍ତରଞ୍ଜନ ବୈଶାଖ, ଦୀପକ ବେହେରା, ଅଜୟ ଖଟୁଆ, କରୁଣାକର ସାମଲ, ବିଜୟ ବେହେରା, ସୁକାନ୍ତ ରାଉତ, ବିଚିତ୍ରାନନ୍ଦ ନାୟକ, ହେମନ୍ତ ସାହୁ, କାଳିନ୍ଦ୍ରୀ ବେହେରା, ମହେନ୍ଦ୍ର ଖଟୁଆ, ଦୀନବନ୍ଧୁ ଦାସଙ୍କ ସହ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ଶତାଧିକ ପଞ୍ଚାୟତବାସୀ ସାମିଲ ହୋଇଥିଲେ। ବିଧାୟକଙ୍କ ପକ୍ଷରୁ 400ରୁ ଅଧିକ ହିତାଧିକାରୀଙ୍କୁ ରାସନ ବ୍ୟାଗ୍ ବିତରଣ କରାଯାଇଥିଲା। ଏଥିସହ ବିଧାୟକଙ୍କ କରକମଳରେ ତିନି ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଥିଲା।
ସେ ମା ମାନଙ୍କ ପାଇଁ ନବୀନ ପଟ୍ଟନାୟକ କରୁଛନ୍ତି, ଏ କଥା ଗୁଡ଼ିକ ମୋ ମା ମାନେ
ଆଜି ସାଲେପୁର ବ୍ଲକ ଗୁଜରପୁର, ତ୍ରିଲୋଚନପୁର, ମହାଜନପୁର, ନାନ୍ଦୋଳ ଏବଂ ଟାଙ୍ଗିଚୌରା ବ୍ଲକ ସପା ପଞ୍ଚାୟତରେ 5 ଗୋଟି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର ଆୟୋଜନ କରାଯାଇଥିଲା ଏବଂ 5 ଗୋଟି ପଞ୍ଚାୟତରେ ପାଖାପାଖି 2000 ଉର୍ଦ୍ଧ୍ୱ ଲୋକ ପ୍ରତି ପଞ୍ଚାୟତରେ ସମାଗମ ହୋଇଥିଲେ। ଏବଂ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ରାଜ୍ୟରେ ଆମ ରାଜ୍ୟ ସରକାର ଯେଉଁ ଯୋଜନା ସବୁ ପ୍ରଚଳନ କରିଛନ୍ତି, ସେ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ସଚେତନ ଶିବିର କରାଯାଇଛି ଏବଂ କିପରି ଭାବରେ ସମସ୍ତ ଯୋଜନା ପ୍ରତି ପରିବାରରେ, ପ୍ରତି ବ୍ୟକ୍ତି ପାଖରେ ପହଞ୍ଚି ପାରିବ, ଏ ଦାୟିତ୍ୱ ଆମ ସମସ୍ତଙ୍କର। ମୁଁ ମଧ୍ୟ 5 ଗୋଟି ପଞ୍ଚାୟତରେ ଆଜି ଯାହା ଉପଲବ୍ଧି କରିଛି ଏବଂ ସବୁ ପାଖାପାଖି ମା, ଯୁବ, ଛାତ୍ର, କୃଷକ, ଶ୍ରମିକମାନଙ୍କର ଆଗ୍ରହ ଉତ୍ସାହ ଅଛି, ନବୀନ ପଟ୍ଟନାୟକ ପ୍ରତି ସ୍ନେହ, ସଦିଚ୍ଛା, ଆଶୀର୍ବାଦ ଅଛି ଏବଂ ସମସ୍ତେ ଖୁସିର ଆନନ୍ଦ ସହିତ ନବୀନ ବାବୁ ଯୋଜନା କେମିତି ପ୍ରତି ପରିବାର ପହଞ୍ଚିବା ପାଇଁ ସଂକଳ୍ପ ନେଇଗଲେ। ଏବଂ ମୋର ବିଶ୍ୱାସ, ଭରସା, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ନବୀନ ବାବୁଙ୍କ ସମସ୍ତ କାର୍ଯ୍ୟକ୍ରମ ସଫଳ ହେବ, ତା ସୁଫଳ ଆମ ଟାଙ୍ଗୀ ସାଲେପୁରବାସୀ ପାଇବେ।
ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, କଟକ।